ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚେକ୍। ହାତ ମିଳାଇଛନ୍ତି କି ପାଣ୍ଡିଆନ ଧର୍ମେନ୍ଦ୍ର? ଧୀରେ ଧୀରେ ଫିଟୁଛି ଗୁମର। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପରେ ସମସ୍ତଙ୍କୁ ଚମକାଇ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ ମୋହନ ଚରଣ ମାଝୀ। ପ୍ରାଥମିକ ଭାବେ କୁହାଗଲା କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସମ୍ମତି ରହିଛି, କିନ୍ତୁ ଧୀରେ ଧୀରେ ରାଜନୈତିକ ପାଣିପାଗ ବଦଳିବାକୁ ଲାଗିଲା। ପ୍ରଶାସନରେ ଧର୍ମେନ୍ଦ୍ରଙ୍କ ସହଯୋଗୀ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପିଏମ୍ଓ ଏବଂ ମନମୋହନ ସାମଲଙ୍କ ଗୋଷ୍ଠୀ ଅନୁଭବ କଲେ। ଏମିତିକି କ୍ୟାବିନେଟ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଶିବିରର ମନ୍ତ୍ରୀମାନଙ୍କ ସଂଖ୍ୟାଗରିଷ୍ଠତା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜ ପସନ୍ଦର ମନ୍ତ୍ରିମଣ୍ଡଳ ଏଯାଏ କରିନାହାନ୍ତି। ତେଣୁ ତାହା ବିଭିନ୍ନ ସମୟରେ ପ୍ରଶାସନ ଓ ବିଜେପି ଦଳର ଅନ୍ତଃକନ୍ଦଳ ବାହାରେ ପକାଇଛି। ଧୀରେ ଧୀରେ ଧର୍ମେନ୍ଦ୍ରଙ୍କ ଅନୁଗାମୀ ଓ ଧର୍ମେନ୍ଦ୍ରଙ୍କ ପ୍ରିୟ ଅଧିକାରୀଙ୍କ ଠିକଣା ଜବାବ ଦିଆଗଲା। ଧର୍ମେନ୍ଦ୍ରଙ୍କ ଶିବିର ଲୋକମାନଙ୍କ କାମ ମଧ୍ୟ ଠପ୍ କରିଦିଆଗଲା। ତେଣୁ ଧର୍ମେନ୍ଦ୍ରଙ୍କ ମୁଖ୍ୟମନ୍ତ୍ରୀତ୍ୱ ସ୍ୱପ୍ନ ଅଟକିଯିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେଣୁ ବିଜେଡ଼ିର ସର୍ବମୟ କର୍ତ୍ତା ଭି କାର୍ତ୍ତିକେୟନ ପାଣ୍ଡିଆନ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଏକ ଅଘୋଷିତ ମେଣ୍ଟ ହୋଇଛି ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ବୈଜୟନ୍ତ ପଣ୍ଡାଙ୍କ ଚ୍ୟାନେଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ଚ୍ୟାନେଲକୁ ବିଜେଡି ମୁଖପାତ୍ର ପଠାଉନଥିଲା। ମାତ୍ର ପାଣ୍ଡିଆନ ବିଜେଡି ନେତାଙ୍କୁ ସାବାଡ଼ କରିବାକୁ ଧର୍ମେନ୍ଦ୍ରଙ୍କ ଚ୍ୟାନେଲକୁ ଲୋକ ପଠାଇବା ଆରମ୍ଭ କଲେ। ସେଥିପାଇଁ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁଙ୍କ ବିରୁଦ୍ଧରେ ଲଗାତାର ମଧ୍ୟ ଖବର ପରିବେଷଣ କରାଗଲା। ସେପଟେ ଧର୍ମେନ୍ଦ୍ରଙ୍କ ଚ୍ୟାନେଲ ବି ସରକାରୀ ବିରୋଧୀ ଖବରକୁ ଗୁରୁତ୍ୱ ଦେଉଛି। ତେବେ ଏହାରି ଭିତରେ ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରମନ୍ତ୍ରୀ ପଦରୁ ଅପସାରିତ କରାଯିବ। ସେପଟେ ଜୁଏଲ ଓରାମଙ୍କୁ ମଧ୍ୟ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟରୁ ଇସ୍ତଫା ଦେବେ। ଆଉ ତାପରେ କ୍ଷମତା ରାଜନୀତି କୁଆଡ଼େ ଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, news punch.